2017 ମସିହାଠାରୁ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତର ଦେବୀଚର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିକଟରେ ପ୍ରତିଷ୍ଠା ହୋଇ ପୂଜା ଅର୍ଚନା ପାଉଥିବା ଚଣ୍ଡୀ ଠାକୁରାଣୀ ଓ ଚଣ୍ଡେଶ୍ୱର ମହାଦେବ ମନ୍ଦିରଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମକର ସଂକ୍ରାନ୍ତି ଅବସରରେ ଏକ ମକର ମେଳାର ଆୟୋଜନ କରାଯାଇଛି। ଏହି ମକର ମେଳାକୁ ଧୁମଧାମରେ ପାଳନ କରାଯାଇଛି। ଖଲ୍ଲିକୋଟ ବ୍ଲକର ବାଦପାଲି, ବାକୁଟୁଗାଁ, ଆଇତିପୁର ଓ ତେନ୍ତୁଳିଆପଲ୍ଲୀ ପ୍ରଭୃତି ପଞ୍ଚାୟତର ଲୋକମାନଙ୍କୁ ନେଇ ଏକ କମିଟି ବ୍ୟବସାୟୀ ତଥା ଯୁବନେତା କାଳୁରାମ ମହାରଣାଙ୍କ ଦ୍ୱାରା ସଂଗଠିତ କରାଯାଇଛି। ଏହି ଅବସରରେ ଜଙ୍ଗଲ ପାହାଡ଼ ଘେରା ପରିବେଶକୁ ରଙ୍ଗୀନ ଆଲୋକରେ ସଜ୍ଜିତ କରାଯାଇ ଲୋକଙ୍କର ଉପଭୋଗ ପାଇଁ ରାମାୟଣ ଭଳି ପୌରାଣିକ ନାଟକ ମଞ୍ଚସ୍ଥ ହୋଇଥିଲା। ଦିନ ତମାମ ଖଲ୍ଲିକୋଟ ଅଞ୍ଚଳର ଏହିସବୁ ପଞ୍ଚାୟତ ସମେତ ପଡ଼ୋଶୀ ବେଗୁନିଆପଡ଼ା, ବାଣପୁର, ବାଲୁଗାଁ ଅଞ୍ଚଳର ବହୁ ପୁରୁଷ ମହିଳା ଏହି ପର୍ଯ୍ୟଟନ ସ୍ଥଳୀକୁ ଆସି ସଂକ୍ରାନ୍ତି ଉପଲକ୍ଷେ ଉଭୟ ଶୈବଶାକ୍ତ ଥିବା ମନ୍ଦିରରେ ଦିନ ତମାମ ରହି ଅନ୍ନଯଜ୍ଞ ଓ ଘୃତଯଜ୍ଞ ସାମିଲ ହୋଇ ପୂଜା ଅର୍ଚ୍ଚନା କରିଥିଲେ। ଏଠାରେ ବାଦପାଲି ଆଦିବାସୀ ଅଧ୍ୟୁଷିତ ଗ୍ରାମଗୁଡ଼ିକରୁ ବହୁ ପୁରୁଷ ଓ ଆଦିବାସୀମାନଙ୍କ ସମେତ ପ୍ରାୟ ୨୫ ହଜାରରୁ ଉର୍ଦ୍ଧ୍ବ ଭକ୍ତ ଏବଂ ଦେଖଣାହାରୀଙ୍କର ଭିଡ଼ ଜମିଥିଲା। ବିଭିନ୍ନ ଅସ୍ଥାୟୀ ଦୋକାନ ଖୋଲାଯାଇଥିବା ବେଳେ ଏହି ମକର ମେଳାରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଭେଜିପୁଟ ଫାଣ୍ଡି ପୋଲିସ ଉପସ୍ଥିତ ରହି ଭିଡ଼ ନିୟନ୍ତ୍ରଣ କରିଥିଲେ। ଲୋକମାନେ ଦେବୀଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରିଥିଲେ। ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଞ୍ଜାମରୁ ସିପ୍ରା ପଟ୍ଟନାୟକ ରିପୋର୍ଟ, ରିଓ ନ୍ୟୁଜ୍।